ପିଲାମାନେ, ଆଜି ଆମେ ଡିଆଇର ସେକେଣ୍ଡ କ୍ଲାସ୍ ପଢ଼ୁଛନ୍ତି। ଏଥିରେ ଆମେ ଟ୍ୟାବୁଲାର ଡିଆଇ, ଦୁଇଟା ଟ୍ୟାବୁଲାର, ମୁଁ ପ୍ରତିଦିନ କହିଛି ଦୁଇଟା ଡିଆଇ ମୁଁ ତୁମକୁ କରେଇବି। ଏଇଭଳିଆ ଭାବରେ ଆମର ଡିଆଇ 24 ଲେଖା ହେଇଛି, ମାନେ ଆମେ ଅଲରେଡ଼ି 24ଟା ଡିଆଇ ମୁଁ ତୁମକୁ ମୋ ଡେଲି ଟାର୍ଗେଟରେ ଯେଉଁ ଦେଉଛି, ସେଥିରେ ମୁଁ ତୁମକୁ ଦେଇସାରିଛି ଆକ୍ଚୁଆଲି। ହେଲା, କାଲି ମୁଁ କରେଇ ଦେଇଥିଲି, 23 ନମ୍ବର କରେଇ ଦେଇଥିଲି, ଆଜି 24 ନମ୍ବର କରାଉଛି। କିନ୍ତୁ ତା ପୂର୍ବରୁ ଅଲରେଡ଼ି ମୁଁ 22ଟା ଡିଆଇ ସିଟ୍ ଦେଇଛି, ମାନେ ପ୍ରତିଦିନ ଦୁଇଟା, ମାନେ ଟୋଟାଲ୍ ଆଜିକୁ ଲଗେଇଲେ 48ଟା ଡିଆଇ ମୁଁ ତୁମକୁ କରେଇ ସାରିଲିଣି ଅଲରେଡ଼ି। ହେଲା, ଆଉ ବର୍ତ୍ତମାନ ପାଇଁ ମୁଁ ଯେଉଁ ଇଏ ଷ୍ଟାର୍ଟ କରିଛି, ତୁମେ ଯଦି ଏଇଠୁ ବି ଷ୍ଟାର୍ଟ କରୁଛ ନା, ସେ 23ଟା ସିଟ୍କୁ ତୁମେ ଯଦି ନ କରୁଛ ବି, ଏଇଠୁ ଯଦି ବି ଷ୍ଟାର୍ଟ କରୁଛ, ତୁମେ ଆରାମସେ ଫୁଲ୍ ଟୁ ଫୁଲ୍ ମାର୍କ ରଖିବ, ଯଦି ତୁମେ ମୋ ସାଙ୍ଗରେ କଣ୍ଟିନ୍ୟୁଅସ୍ ଏ ମାସଟା ପୁରା ଏଇ ମନ୍ଥଟା ଡିଆଇ କରିକି ଚାଲିବ। ମୁଁ ତୁମକୁ ବେଶୀ କରିବା ପାଇଁ କହୁନାହିଁ, 30 ମିନିଟ୍ ଦିଅ, ଦୁଇଟା ଡିଆଇ ମୁଁ କରିବି, ବାସ୍। ମାଇଣ୍ଡରେ ଏତିକି ସେଟ୍ ହେବା ଦରକାର। ପ୍ରତିଦିନ ଦୁଇଟା ଆଇଦର ଟାବୁଲାର ଡିଆଇ କରିବି, ନହେଲେ କ୍ୟାସଲେଟ୍ ଡିଆଇ କରିବି। ହେଲା, ଏତିକି କରିକି ଯାଅ, ପରୀକ୍ଷାରେ ଆରାମସେ କରିବା। ଇଏ ଆକ୍ଚୁଆଲି ଇଏ ମାର୍କ ଫେଚିଂ ବହୁତ, ଜାଣିଛ କି ନାହିଁ? ଯଦି ତୁମେ ୟାକୁ ଠିକ୍ସେ ପଢ଼ି ଦେଉଛ ନା, ଇଏ ଯେଉଁ 30 ମାର୍କ ଯଦି ଆସିଲା, ଯେତିକି ମାର୍କ ଆସିବ, ଆମେ ଜାଣିନାହାନ୍ତି କେତେ ମାର୍କ ଡିଷ୍ଟ୍ରିବ୍ୟୁସନ୍, 30 ଆସିବ ନା 25 ଆସିବ, ତେଣୁ ଯେତିକି ବି ଆସିବ ମୁଁ ଫୁଲ୍ ଟୁ ଫୁଲ୍ ରଖିବି ଆକ୍ଚୁଆଲି। ଆଉ ଇଏ କେତେବେଳେ ହେଇପାରିବ ନା, ଯଦି ମୁଁ ଆରିଥମେଟିକ୍ ପୁରା କ୍ଲିୟର ଥିବ ମୋର। ସେଇଥିପାଇଁ ମୁଁ ଏତେବେଳେ ଯାଏଁ ଡିଆଇ କରେଇନଥିଲି ଆକ୍ଚୁଆଲି। ତାର କାରଣ ମୁଁ ଆରିଥମେଟିକ୍ ପୁରା କମ୍ପ୍ଲିଟ୍ କରେଇନଥିଲି। ବର୍ତ୍ତମାନ ଅଲମୋଷ୍ଟ ମୁଁ ତୁମର କମ୍ପ୍ଲିଟ୍ କରେଇଦେଲିଣି। ଆଉ ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ, ତାର ଆକ୍ଚୁଆଲି ବହୁତ ଜାଗାରେ ଡିଆଇ ବେଶୀ ପରସେଣ୍ଟେଜ୍, ପ୍ରଫିଟ୍ ଲସ୍ ଏଇସବୁ ଉପରେ ଅଧିକା, ରେସିଓ ପ୍ରପୋର୍ସନ୍, ଇଏ ଚାପ୍ଟର ଯଦି ମୋର ପୁରା କ୍ଲିୟର, ତାହେଲେ ତୁମେ ଆରାମସେ କରିପାରିବ ଆକ୍ଚୁଆଲି। ଆଉ ମୁଁ ତ ସେ ତୁମକୁ ଏତେ ସୁନ୍ଦର ଭାବରେ ପଢ଼େଇଛି, ଯିଏମାନେ ପଢ଼ିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନ ଦେଖିଛ ସେମାନେ ଯାଇକି ବି କରିପାରିବେ ଏବେ ବି କ୍ଲାସ୍। ମୁଁ କାହିଁକି କହୁଛି ଏବେ କ୍ଲାସ୍ କରିପାରିବ ତୁମେ? କାରଣ ମୁଁ ଅଲରେଡ଼ି ଗୋଟେ, ଦୁଇଟା, ତିନିଟା କ୍ଲାସ୍ରେ ଟୋଟାଲ୍ ଚାପ୍ଟର କମ୍ପ୍ଲିଟ୍ କରିଛି, ଟାଇପ୍ ୱାଇଜ୍ ପୁରାପୁରି। ହେଲା, ତେଣୁ ତୁମକୁ ଟାଇପ୍ ବି ଖୋଜିବାକୁ ପଡ଼ିବନି, ଭାବିବାକୁ ପଡ଼ିବନି ଯେ କେଉଁ ଟାଇପ୍ ମୋର ରହିଗଲା କି କ'ଣ। ତୁମେ ଦେଖିଦେବ, ସବୁ ଟାଇପ୍ ତୁମକୁ ଆସିଯିବ ଆକ୍ଚୁଆଲି। ସବୁଥିରୁ ଦୁଇଟା ତିନିଟା କ୍ୱେଶ୍ଚନ୍ କରିକି 60-70 ଭିତରେ ଗୋଟେ ଚାପ୍ଟର ମୁଁ କମ୍ପ୍ଲିଟ୍ କରିଛି। ଆଉ ଇଏ ସବୁର PDF ତୁମେ ଯାଇକି ମୋ ଡେସ୍କ୍ରିପ୍ସନ୍ରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଦେଇଥିବି, ସେଠି ଯାଇକି ଜଏନ୍ କରିପାରିବ। ତା ଦେହରେ ଯେତିକି ବି ତୁମେ ଚ୍ୟାନେଲ୍ରେ PDF ପାଇବ, ସିଙ୍ଗିଲ୍ PDF ପାଇବନି ଯେଉଁଟା ତୁମେ କହିବ ନା ଏଇଟା ଅଦରକାରୀ PDF ସାର୍ ଦେଇଛନ୍ତି, ସିଙ୍ଗିଲ୍ PDF। ହେଲା, ଆଉ ସବୁ କିଛି ଫ୍ରି ଆକ୍ଚୁଆଲି। ଓକେ, ତା ସହିତ ମୋର ଚାଟ୍ ଗ୍ରୁପ୍ କ୍ରିଏଟ୍ କରିଛି, ଯାଇକି ତୁମେ ସେଠି ବି ଜଏନ୍ କରି ତୁମେ ପଚାରିପାରିବ, ତୁମର ଯାହା ବି ଡାଉଟ୍ ତୁମେ ପଚାରିପାରିବ, ମୁଁ ହିଁ ଆନ୍ସର୍ ଦେବି। ନହେଲେ ଛୁଆ ବି ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଛୁଆ ଅଛନ୍ତି, ସେମାନେ ଆନ୍ସର୍ ଦେବେ, ନହେଲେ ନାହିଁ ମୁଁ ଖୁଦ୍ ଆନ୍ସର୍ ଦେବି। ହେଲା, ତା ସହିତ ତୁମର କୁଇଜ୍ ଗ୍ରୁପ୍ କ୍ରିଏଟ୍ କରିଛି, ସେଥିରେ ଅଲରେଡ଼ି ବହୁତ ସାରା କୁଇଜ୍ ଦିଆହେଇଛି, ଦେଉଛି, ଏବେ ବି ଦେଉଛି, ଅଲରେଡ଼ି ଦେଇଦେଲିଣି ବି ଅଲରେଡ଼ି। ହେଲା, ତୁମେ ଯାଇକି ତାକୁ ଜଏନ୍ କରିକି କରିବ। ସେ ମ୍ୟାଥମେଟିକ୍ସ ହଉ, ଯେକୌଣସି ଟପିକ୍ ତୁମେ ଖୋଜିବ, ତା ଦେହରେ କୁଇଜ୍ ତୁମେ ପାଇବ, ପୁରା ଫୋଲ୍ଡର ବନେଇକି ମୁଁ ଦେଇଛି ଆକ୍ଚୁଆଲି। ହେଲା, ତେଣୁ ଚାଲ ବର୍ତ୍ତମାନ ପାଇଁ କ୍ୱେଶ୍ଚନକୁ ସଲ୍ଭ କରିବା, ଦେଖିବା କେମିତି ଆମେ ସଲ୍ଭ କରୁଛନ୍ତି। ଦେଖିବ ତୁମେ ଏଇଠି ତୁମକୁ ବହୁତ ଇଣ୍ଟରେଷ୍ଟିଂ ୟାକୁ ମିଳିବ ଆକ୍ଚୁଆଲି। ହେଲା, ଇନସାଇଟ୍ ମିଳିବ ପକ୍କା। ହେଲା, ମୋ କ୍ୱେଶ୍ଚନ୍ କରିବା ତରିକା ମୁଁ ଅଲରେଡ଼ି କାଲି ଡିଆଇ, କାଲି ଯେଉଁ ଆରିଥମେଟିକ୍ ସିରିଜ୍ ଯେଉଁ ଷ୍ଟାର୍ଟ କରିଛି ଦେଇଛି ଗୋଟେ, ତାକୁ ବି ଯାଇକି କର, ବହୁତ ଫାଇଦା ରହିବ ତୁମେ ଆକ୍ଚୁଆଲି। ପୁରା ଏକ୍ଜାକ୍ଟ ପେପର ଭଳିଆ ମୁଁ ପେପର ବନେଇକି ଦେଉଛି ଆକ୍ଚୁଆଲି, ତା ପାଇଁ ବହୁତ ମେହନତ ଲାଗୁଛି। ହେଲା, ଆଉ ତା ସହିତ ମୁଁ ତୁମକୁ ସଲ୍ୟୁସନ୍ ବି ଦେଉଛି କେମିତି ଆକ୍ଚୁଆଲି କ୍ୱେଶ୍ଚନ୍କୁ ସଲ୍ଭ କରିବା ଦରକାର। କାରଣ ଟାଇମ୍ ତୁମେ ଯଦି ନର୍ମାଲି ସଲ୍ୟୁସନ୍ କରିବା ତରିକା ନ ଶିଖିବ, ତାହେଲେ ତୁମକୁ ଟାଇମ୍ ଲାଗିବ ହିଁ ଲାଗିବ ଆକ୍ଚୁଆଲି। ହେଲା, ପକ୍କା ଲାଗିବ। ଆଉ ଯଦି ଶିଖିଗଲ ଥରେ ତରିକା ନା, ମୁଁ ଅଲରେଡ଼ି ମୋ ଯେଉଁ ଆରିଥମେଟିକ୍ ମୁଁ ସିରିଜ୍ ଷ୍ଟାର୍ଟ କରି ତା ଦେହରେ ଅଲରେଡ଼ି କହି କହି ଚାଲିଛି, ଫିର୍ ବି ଛୁଆ କିଛି ରହିଯାଆନ୍ତି, ମାନେ କରିପାରୁନାହାନ୍ତି, ଆପ୍ଲାଏ କରିପାରୁନାହାନ୍ତି, ସେଥିପାଇଁ ମୁଁ ଏଠି ଶିଖାଉଛି ତୁମକୁ, ଭିଡ଼ିଓ ସଲ୍ୟୁସନ୍ ଦେଉଛି ଆକ୍ଚୁଆଲି। ବୁଝିପାରିଲ? ନହେଲେ ମୁଁ କେବଳ କ୍ୱେଶ୍ଚନ୍ ଦେଇକି ବି ମୁଁ ଆରାମସେ କରିପାରିଥାନ୍ତି, କିନ୍ତୁ ମୁଁ ତୁମକୁ ସଲ୍ୟୁସନ୍ ଦେବାର କାରଣ କେବଳ କି ତୁମେ ଜାଣିବା ଦରକାର ଯେ ହଁ, ଏଇ ଜାଗାରେ ଏ ଜିନିଷ ଆପ୍ରୋଚ୍ ବି ମୁଁ ଲଗେଇ ପାରିବି ଆକ୍ଚୁଆଲି। ଯଦି ସେଇ ଜିନିଷକୁ ବାରମ୍ବାର ଲଗେଇବାକୁ ତୁମେ ପ୍ରତି କ୍ୱେଶ୍ଚନ୍ ଲଗେଇବାକୁ ଟ୍ରାଏ କରିବ ଯେ ହଁ, ଏଠି ଲାଗିପାରିବ କି, ଲାଗିପାରିବ କି, ଲାଗିପାରିବ କି, ତାହେଲେ ମୁଁ ଆରାମସେ ଅଲଗା କ୍ୱେଶ୍ଚନ୍ ବି ମୋ ମାଇଣ୍ଡରେ ସ୍ୱତଃପ୍ରବୃତ୍ତ ଭାବରେ ଆସିବ କି ହଁ, ଏଠି ଦେଖିବା ଆପ୍ଲାଏ କରିବା। ବୁଝିପାରିଲ? ତେଣୁ ଚାଲ ଦେଖିବା, କ୍ୱେଶ୍ଚନ୍କୁ ଧୀରେ ଧୀରେ ପଢ଼ିବ, ଆନ୍ସର୍ ବାହାର କରି ଚାଲିବ, ଆଉ କିଛି ନୁହେଁ ୟା ଦ୍ୱାରା। ହେଲା, ବେଶୀ ଜଲ୍ଦିବାଜି ବିଲକୁଲ ବି କରିବେନି, ନହେଲେ ଟୋଟାଲି କ୍ୱେଶ୍ଚନ୍ ହେବନି। ମୁଁ ଆଗତୁରା କହୁଛି, ବିଲକୁଲ ଜଲ୍ଦି ହେବନି ଏଠି। ହେଲା, ମୁଁ ତୁମକୁ ଘଣ୍ଟାଟେ ଟାଇମ୍ ଦେଇଛି ବା, କହି ଚାରିଟା ପାଞ୍ଚଟା ଡିଆଇକୁ ଘଣ୍ଟାଟେ ଟାଇମ୍ ମୁଁ ତୁମକୁ ନେଉଛି, ଆଉ କେତେ ସମୟ ଆଉ ହେଲେ ହେବ ତୁମେ ମୋତେ କୁହନି ଯେ। ହେଲା, ଦେଖ, କହିଲା in 2007 number of males who qualified were 50% the number of males who qualified in 2010। ଠିକ୍ ଅଛି, ଆମେ 2010ର ଦେଖିବା କେତେ, 2010ର କ୍ୱାଲିଫାଏଡ଼୍ କେତେ, ଅନକ୍ୱାଲିଫାଏଡ଼୍ 36%, ତାହେଲେ କ୍ୱାଲିଫାଏଡ଼୍ କେତେ ସାର୍? 64%। ତମେ 900ର 64% qualified. Find the total number of appeared candidate in 2007। ଆମେ କେତେ ଜଣ ଆପିୟର୍ଡ଼ ହେଉଛନ୍ତି ଆମେ ବାହାର କରିବା, ଆପିୟର୍ଡ଼ ଜାଗା ବାହାର କରିବା। If respective ratio number of qualified male and female candidate 13:11 in 2010। ଠିକ୍ ଅଛି, ଆମେ ବର୍ତ୍ତମାନ ପାଇଁ ବାହାର କରିବା, ପ୍ରଥମେ କ୍ୱାଲିଫାଏଡ଼୍ ମେଲ୍ କ୍ୱାଲିଫାଏଡ଼୍ ବାହାର କରିବା ଦରକାର ଆକ୍ଚୁଆଲି। ଏଇଟା 900 64% ନୁହେଁ, ସରି। ଦେଖ, ସିଏ କହୁଛି କ'ଣ, ଦେଖ, ମୁଁ ଏଇଠି ତୁମ ପାଖରେ ହିଁ ସଲ୍ୟୁସନ୍ କରୁଛି ଆକ୍ଚୁଆଲି। ହେଲା, ବିଲକୁଲ ବି ସଲ୍ୟୁସନ୍ ମୁଁ କରିବାର ନାହିଁ ପୂର୍ବରୁ, କାରଣ ଟାଇମ୍ ବି ମୋ ପାଖରେ ନାହିଁ। ଆଉ ଯଦି ପୂର୍ବରୁ କରିକି ଆସି କହିବି, ତାହେଲେ ତୁମେ ନିଜେ ବି ଜାଣିପାରିବନି ଯେ ଆକ୍ଚୁଆଲି ପରୀକ୍ଷାରେ କ'ଣ ହେବ ଆକ୍ଚୁଆଲି। ହେଲା, କାରଣ ମୁଁ ଆସିବି, ତୁମକୁ କହିଦେବି, ଡାଟା ଜାଣିଥିବି, ସାଙ୍ଗେ ସାଙ୍ଗେ କହିଦେବି, ତାର ଲାଭ କିଛି ବି ନାହିଁ ଆକ୍ଚୁଆଲି। ଯଦି ଏଇଠି ମୋର ଭୁଲ ହେଉଛି, ଭୁଲ ହେଉଛି।
ହେଲା, କିଛି ଅସୁବିଧା ନାହିଁ। ଦେଖ, ତେଣୁ ଆମେ କ'ଣ କଲା? ତେଣୁ ତୁମେ ବହୁତ ରିଲେଟ୍ କରିପାରିବ, ତୁମେ ଯେ କର ତୁମେ ଜାଣିପାରିବ ଆକ୍ଚୁଆଲି। ଫାଇଣ୍ଡ ତ ତୁମେ ମୋ ସହିତ କରିବାକୁ ଟ୍ରାଏ କର, ତୁମେ ଖାଲି ମୁଁ କ'ଣ କରୁଛି ବସି ଭିଡ଼ିଓ ଦେଖିବା ଦରକାର ନାହିଁ। ଓକେ, ନିଜେ ବନ୍ଦ କର, ସଲ୍ୟୁସନ୍ କର, ତାପରେ ମୋ ସଲ୍ୟୁସନ୍ ଟିକେ ଦେଖିଦିଅ ସାଙ୍ଗେ ସାଙ୍ଗେ 1.5 ସ୍ପିଡ଼ କରିକି। Find total number of appeared candidate in 2007 if respective ratio number of qualified male and female ଏତିକି ଇନ୍ 2010। ତାହେଲେ ମୁଁ ଜାଣିନି କଥା କ'ଣ ନା 2010ର 900ର, ସରି, ପ୍ରଥମେ 900ର ମୁଁ ପାଇଗଲି 64% ମୋର କ୍ୱାଲିଫାଏଡ଼୍। ଏତିକି ହେଲେ କାହାର? 2010ର କ୍ୱାଲିଫାଏଡ଼୍ ଷ୍ଟୁଡେଣ୍ଟ ହେଲା। ତ qualified 50% of the number of males qualified। ତ ଏଠି ମେଲ୍ସ କ୍ୱାଲିଫାଏଡ଼୍ କେତେ ଅଛନ୍ତି କି? 13। ଟୋଟାଲ୍ ଯଦି 24 ହୁଅନ୍ତି, ତା ଦେହରୁ 13 ଅଛନ୍ତି କ'ଣ କ୍ୱାଲିଫାଏଡ଼୍। ତାମାନେ ୟାର 13 ବାଇ 24 ହେଲେ କ'ଣ ଇଏ ହେଲା କ୍ୱାଲିଫାଏଡ଼୍ ମେଲ୍ ଇନ୍ 2010, ଠିକ୍ ନା? 13 ବାଇ 24, 13, ଇଏ 13 10 23 1 24, ଟୋଟାଲ୍ 24 ପାର୍ଟରୁ 13 ପାର୍ଟ ହେଲେ କ'ଣ qualified male। Total qualified male female ଏତିକି, ତା ଦେହରୁ ମୋର 13 ବାଇ 24 ହେଲେ କ'ଣ କ୍ୱାଲିଫାଏଡ଼୍ ମେଲ୍, କାରଣ ମୋତେ ଦେଇଛି 50% of the qualified male। ତ ବର୍ତ୍ତମାନ ବାହାର କରିଦିଅ, କଟିଗଲା, 3 3 9, 3 ଅଷ୍ଟା 24, 8 ଅଷ୍ଟା 64, 8 3 24, 3 72, 2 ନେଲା 7, 24 କେ 24 7, 312 ପାଇଗଲେ 312। ବର୍ତ୍ତମାନ ଏବେ କହୁଛି ଯେଉଁ 312 ପାଇଲି, ଇଏ କ'ଣ କହୁଛି? 50% କହୁଛି। ତାର ନମ୍ବର ମୁଁ ଯଦି କହେ ଇଏ ହେଲା କ୍ୱାଲିଫାଏଡ଼୍ ମେଲ୍ ପାଇଗଲେ। ଏବେ ତାହେଲେ ମୁଁ କହିମି ନମ୍ବର ଅଫ୍ କ୍ୱାଲିଫାଏଡ଼୍, ମୁଁ ଲେଖିକି ତୁମକୁ ଦେଖାଉଛି, ଏସବୁ ଜିନିଷ କିଛି ଲେଖିବନି, ତୁମେ କେବଳ କାଲକୁଲେସନ୍ କରିବାର ଅଛି ତୁମ। ମେଲ୍ 2007ରେ କେତେ ନା 50% ମାନେ 1/2 ଅଫ୍ 312 ମାନେ କେତେ ହେଇଯିବ? 156। ଆମେ ଜାଣିଛନ୍ତି 256, 112, 312, ଏକୁ ତୁମେ ଜାଣିଥିବ, ନର୍ମାଲି କାଲକୁଲେସନ୍ ଆମେ ଜାଣିଛନ୍ତି ଅଲରେଡ଼ି। 156 ପାଇଗଲା, ତାହେଲେ ମୁଁ ପାଇଗନି ବର୍ତ୍ତମାନ ଇଏ 156। ଏବେ ଦେଖ, ମୋର 2007ର କ୍ୱାଲିଫାଏଡ଼୍ ମେଲ୍ କେତେ ଦେଇଛି କି ଦା 2:3। ତ ଦୁଇର ଭ୍ୟାଲୁ କେତେ କି ନା ଏଇ ଦୁଇର ଭ୍ୟାଲୁ ହେଇଗଲା 156। ତାହେଲେ ଏକର ଭ୍ୟାଲୁ କେତେ ହେଇଯିବ? 2 ସତା 14, 78 ଦୁନି 156, ଆମେ ଜାଣିଛନ୍ତି ଅଲରେଡ଼ି। ତେଣୁ ଏକର ଭ୍ୟାଲୁ ପାଇଗନି ଏତିକି। ତାହେଲେ ଏକର ଭ୍ୟାଲୁ ପାଇଲା ପରେ ପାଞ୍ଚର ଭ୍ୟାଲୁ କେତେ ହେଇଯିବ କୁହ? କାରଣ ଟୋଟାଲ୍ ଏତିକି ପାଞ୍ଚ ଅଛନ୍ତି ନା, ଟୋଟାଲ୍ କ୍ୱାଲିଫାଏଡ଼୍ ଅଛନ୍ତି କେତେ ଜଣ, ମେଲ୍ ହଉ ଫିମେଲ୍ ହଉ ମିଶିକି କେତେ ଅଛନ୍ତି? ପାଞ୍ଚ। ପାଞ୍ଚ ଗୁଣା, ଦୁଇ ଗୁଣାର ଭ୍ୟାଲୁ 156, ଏକ ଗୁଣାର ଭ୍ୟାଲୁ 78, ପାଞ୍ଚ ଗୁଣାର ଭ୍ୟାଲୁ କେତେ ହେଇଯିବ ନା ପାଞ୍ଚ ଗୁଣାର ଭ୍ୟାଲୁ ହେଇଯିବ 78 ଇଣ୍ଟୁ 5, ପାଞ୍ଚ ଅଷ୍ଟା 40, ଶୂନ ହେଲା 4, ପାଞ୍ଚ 35, 4 39, 390। ତାହେଲେ ମୋର ଟୋଟାଲ୍ କ୍ୱାଲିଫାଏଡ଼୍ ପାଇଗନି 390। ଏ ଟୋଟାଲ୍ କ୍ୱାଲିଫାଏଡ଼୍ଟା କେତେ ପରସେଣ୍ଟ କି ନା ଯଦି 50% ଅନକ୍ୱାଲିଫାଏଡ଼୍, ତାମାନେ 50% କ୍ୱାଲିଫାଏଡ଼୍ ହେଇଥିବେ। 50% ଅନକ୍ୱାଲିଫାଏଡ଼୍ ମାନେ 50% କ୍ୱାଲିଫାଏଡ଼୍। ତାହେଲେ ଯଦି 50% କ୍ୱାଲିଫାଏଡ଼୍ ଏତିକି, ତାହେଲେ ଟୋଟାଲ୍ ଛୁଆ କେତେ ହେଇଥିବେ? 100%। ତାହେଲେ ଟୋଟାଲ୍ 100% କେତେ ହେଇଯିବ? ଏଥିରେ ଗୁଣି ଦେଇଯିବେ, ଦୁଇ ଗୁଣା ହେଇଯିବ, 50 ଦୁନେ 100, 390 ଦୁଇ ଗୁଣା କେତେ ହେବ? 300, 600, 780। ତାହେଲେ ପାଇଗନି 780। ହେଲା, ତୁମକୁ ବୁଝେଇଲି ବୋଲି ଏତିକି, ତୁମେ ସିମ୍ପଲ୍ ବାହାର କରିବ। ପ୍ରଥମେ ସାଙ୍ଗେ ସାଙ୍ଗେ ଇଏ ବାହାରିଗଲା ମୋର 312, 312 ଅଧା କେତେ? 156। 156, ଦୁଇର ଭ୍ୟାଲୁ 156 ମାନେ 78। ଏବେ ପାଞ୍ଚର ଭ୍ୟାଲୁ କେତେ ହେଇଯିବ? 78 ପଞ୍ଚା, 78 ପଞ୍ଚା। ତୁମକୁ ଡାକିବା, ମୁଁ ତୁମକୁ ଶିଖେଇଥିଲି ଅଲରେଡ଼ି ବହୁତ ଇଜିଲି। କେମିତି ନା ପ୍ରଥମେ 70 ପଞ୍ଚା ରଖିଦେବି, 350, ଇଏ ପାଞ୍ଚ ଅଷ୍ଟା 40, 390 ହେଇଗଲା। 390ରେ ତେଣୁ ଡବଲ୍ ହେଇଯିବ କେତେ? 780 ହେଇଗଲା। ଅତି ବେଶୀରେ ନାଗି ନାଗି 2 ମିନିଟ୍ରୁ 2.5 ମିନିଟ୍ କ୍ୱେଶ୍ଚନ୍ ଲାଗିବ। 2 ମିନିଟ୍ସରୁ ସବୁ କ୍ୱେଶ୍ଚନ୍ କହିକି ଯାଏ, ଯେଉଁ ଯେଉଁ କ୍ୱେଶ୍ଚନ୍ କହିବା ଦରକାର ସେଠି ବି କହିକି ଯାଏ। 2ରୁ 2.5 ମିନିଟ୍ ଏଠି ଆମେ କ୍ୱେଶ୍ଚନ୍ଟାକୁ ଦେଇପାରିବା। ହେଲା, ତାପରେ କ୍ୱେଶ୍ଚନ୍ ଦେଖ। If the ratio between number of qualified male in 2007 and number of qualified male in 2009 is 4:3, ଠିକ୍ ଅଛି ଦେଖ, and total number of male qualification 2007 to 2009 together 392, then the number of candidate appeared 2007 is what percent number of candidate appeared in 2009? କିଛି ଅସୁବିଧା ନାହିଁ। If the ratio between the number of qualified male 2007 and qualified male 2009 ରେ ଏତିକି, ତ ଆମେ ବର୍ତ୍ତମାନ ବାହାର କରିଦେବା। 2007 ଆଉ 9ରେ 392 କ'ଣ ଦେଇଛି? Total number of male qualified ଦେଖ, 9ରେ କାହିଁ ଇଏ 9ରେ ମୋତେ ତୁମେ କୁହ, 70% ଅନକ୍ୱାଲିଫାଏଡ଼୍ ମାନେ 30% କ'ଣ ହେଇଥିବେ? କ୍ୱାଲିଫାଏଡ଼୍। ତ ବର୍ତ୍ତମାନ ପାଇଁ ତାହେଲେ ବର୍ତ୍ତମାନ ତୁମେ ବାହାର କରିଦିଅ, ରେସିଓ ଦେଇଥିବ ତ ଦେଇନାହିଁ।
ଦେଇଥିବ। The ratio between number of qualified 2007 ଦେଇ ଦେଖ, ରେସିଓ ଦେଇଦେଇଛି କ୍ୱାଲିଫାଏଡ଼୍ ବାଲା। ଟୋଟାଲ୍ ନମ୍ବର ଅଫ୍ କ୍ୱାଲିଫାଏଡ଼୍ କେତେ ଦେଇଛି? 392। ତା ମାନେ କେତେ ହେଇଗଲା ତୁମେ ନିଜେ କୁହ? 4 3 7ର ଭ୍ୟାଲୁ 392, 1ର ଭ୍ୟାଲୁ କେତେ ହେଇଯିବ? ଡାଇରେକ୍ଟ ମାର୍କ କରିମି। 7ର ଭ୍ୟାଲୁ 392, 1ର ଭ୍ୟାଲୁ 7 ପଞ୍ଚା 35, 742, 56। ଏବେ କାହାର ବାହାର କରିବା ବର୍ତ୍ତମାନ? ଇଏ 4ର ଭ୍ୟାଲୁ କେତେ ହେଇଯିବ ତୁମେ ନିଜେ କହିଦିଅ ନା। 4ର ଭ୍ୟାଲୁ ହେଇଯିବ 424, 4 ନା 2, 4 ପଞ୍ଚା 20, 2 22, 224। ଇଏ ତ 56 ତିରି କେତେ ହେଇଯିବ ତୁମେ ନିଜେ କହିଦିଅ? 318, 8 ନଅ 1, 3 15 1 16, 168। ଠିକ୍ ଅଛି। ବର୍ତ୍ତମାନ କ'ଣ କହିଲା? Ratio between number of qualified 2007, number of qualified ଗଲା, total number of male qualified 2007 କ'ଣ ପଚାରିଛି? What then the number of candidates appear 2007 is what percent of the number of candidate appear? ଠିକ୍ ଅଛି, ଆପିୟରିଂ ଆମେ ବାହାର କରିବା, ସହଜ ହେଇଗଲା। ଏବେ ଆଉ କିଛି କ୍ୱେଶ୍ଚନ୍ ନାହିଁ ଆକ୍ଚୁଆଲି। 224 ମୁଁ ପାଇଗଲା। ଦେଖିଲା ମୋର କ୍ୱାଲିଫାଏଡ଼୍ ମେଲ୍ କେତେ ଦେଖିଲ 2007ରେ? ମେଲ୍ କ୍ୱାଲିଫାଏଡ଼୍ ମେଲ୍ କେତେ 2007ରେ? ନା ସାର୍, 2007ରେ ମୋର ଦୁଇ ଗୁଣା। ତାହେଲେ ଦୁଇ ଗୁଣାର ଭ୍ୟାଲୁ କେତେ ପାଇନି? 224। ଏକ ଗୁଣାର ଭ୍ୟାଲୁ କେତେ ହେଇଯିବ ମୋତେ ତୁମେ କହିଦିଅ ନା ସାର୍, 112। ପାଞ୍ଚ ଗୁଣାର ଭ୍ୟାଲୁ କେତେ ହେଇଯିବ? ନା ସାର୍, 560। ସିମ୍ପଲ୍ କଥା, ଦୁଇ ଗୁଣାର ଭ୍ୟାଲୁ 224, ଏକ ଗୁଣାର ଭ୍ୟାଲୁ 112, ପାଞ୍ଚ ଗୁଣାର ଭ୍ୟାଲୁ ଓବିୟସଲି 500, ଏ ବାର ପଞ୍ଚା 60, ତେଣୁ 560। ଏଇଟା ଆମର କେତେ କ୍ୱାଲିଫାଏଡ଼୍ 2007ର? କ୍ୱାଲିଫାଏଡ଼୍ 2007ର କେତେ କି? 50%। ତମ ଟୋଟାଲ୍ ଛୁଆ କେତେ ଅଛନ୍ତି? 100%। ତେଣୁ 50%ର ଭ୍ୟାଲୁ ଯଦି ଏତିକି ହୁଏ, 100% ଭ୍ୟାଲୁ କେତେ ହେଇଯିବ ନା 500 500 1000, ଇଏ 60 120, ମାନେ 1120। ଇଏ ହେଇଗଲା 1120। ସେଭଳିଆ ୟାର ଦେଖ, 2009ର କ୍ୱାଲିଫାଏଡ଼୍ ମେଲ୍ ଦେଖିଦିଅ କେତେ ଅଛି। 2009ର କ୍ୱାଲିଫାଏଡ଼୍ ମେଲ୍ 4, 4, 4ର ଭ୍ୟାଲୁ କେତେ ଆମେ ପାଇଲେ? 168। 1ର ଭ୍ୟାଲୁ କେତେ ହେଇଯିବ? 4 ଚଉ 16, 42। 5 4 9ର ଭ୍ୟାଲୁ କେତେ ହେଇଯିବ? 9 ଦୁନ 18, 8 ନଅ 1, 9 ଚଉ 27 37, 378। ତାହେଲେ 378ଟା କ'ଣ କି ନା କ୍ୱାଲିଫାଏଡ଼୍। କ୍ୱାଲିଫାଏଡ଼୍ କେତେ ପରସେଣ୍ଟ କି ସାର୍? ଅନକ୍ୱାଲିଫାଏଡ଼୍ ଯଦି 70% ହୁଅନ୍ତି, ତାହେଲେ କ୍ୱାଲିଫାଏଡ଼୍ 30%। ତାହେଲେ 30%ର ଭ୍ୟାଲୁ ଏତିକି। ମୋ ଦରକାର କେତେ ପରସେଣ୍ଟ ଭ୍ୟାଲୁ? 100% ଭ୍ୟାଲୁ। ତାହେଲେ କେତେ ହେଇଯିବ ତୁମେ ନିଜେ କୁହ? ଡିଭାଇଡ଼ ବାଇ 3 ଇଣ୍ଟୁ 10, 3 କା 3, 3 ଦୁନେ 6, 318, 1260। ଇଏ ପାଇଗନି ମୁଁ 1260। ତାହେଲେ ଏଠି ପାଇଥିନି କେତେ? ଏଠି ପାଇଥିନି 1120, ଇଏ ପାଇନି କେତେ? 1260। ଏବେ ପଚାରିଛି କ'ଣ? What percent of the number of candidate appeared in 2009? 1120ରେ 1260, 1200 ମାନେ 112 ବାଇ 226 ଇଣ୍ଟୁ 100। କାଟିଦେଲା ମାନେ ଦୁଇରେ କାଟିଲା ମାନେ 212, 2 ତିରି 6, ଦୁଇରେ କାଟିଲା ମାନେ 56, ଦୁଇ ନଅରେ କାଟିଲା ମାନେ 9, ସରି, 7 ନୂଆ 63, 7ରେ କାଟିଲା ମାନେ 7 ଅଷ୍ଟା। ଏବେ 8 ବାଇ 9, 8 ବାଇ 9 ମାନେ ତୁମେ କେତେ ତୁମେ ନିଜେ କହିଦିଅ। 9 ଅଷ୍ଟା 72, 9 ଅଷ୍ଟା 72, ନର୍ମାଲ୍ କଥା ଜାଣିଛନ୍ତି। 11.1 ବାଇ 9 ଆମେ ଜାଣିଛନ୍ତି ଅଲରେଡ଼ି। ତେଣୁ 8 ତୁମେ ଜାଣିଛ ନା, 1 ବାଇ 9, 11.1 ବାଇ 9। ତାହେଲେ 8 ବାଇ 9 କେତେ ହେଇଯିବ? 11 ଅଷ୍ଟା 88, 8 ବାଇ 9। ତୁମେ ଯେମିତି ବୁଝିବ। ତାପରେ କ୍ୱେଶ୍ଚନ୍ ଦେଖ। ଇଏ କ୍ୱେଶ୍ଚନ୍ ସେଭଳିଆ ଟାଇମ୍ ଲାଗିବ, 2-2.5 ମିନିଟ୍ ଟାଇମ୍ ଲାଗିବ। ମୁଁ ମନା କରୁନି, ବିଲକୁଲ ବି ମନା କରୁନି। ମୁଁ ତୁମକୁ ଏଠି ବୁଝାଉଛି ବୋଲି ଏତିକି ଧୀରେ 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 କରୁଛି ଆକ୍ଚୁଆଲି। ତା ସହିତ ତୁମକୁ ତ ସବୁଠୁ ଭଲ କଥା କ'ଣ ଜାଣିଛ? ତୁମକୁ ଅଫଲାଇନ୍ରେ ଖାତା ମିଳିଯିବ, କାଗଜ ମିଳିଯିବ। ତେଣୁ ସେଇଠି କ୍ୱେଶ୍ଚନ୍କୁ ଦେଖିବ, ସେଇଠି ଆନ୍ସର୍ କରିବ। ତୁମ ଟେବୁଲ୍ ବି ଦେଖୁଥିବ, କ୍ୱେଶ୍ଚନ୍ ଜାଗା ବି ଦେଖାଉଥିବ, ସାଙ୍ଗେ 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 କରିଚାଲିଥିବ ଆକ୍ଚୁଆଲି। ବୁଝିପାରିଲ କଥା? ଆଉ ନିଜେ ଯେତେବେଳେ ସଲ୍ଭ କରିବେ ଆହୁରି ସ୍ପିଡ଼ ହେବ ଆକ୍ଚୁଆଲି। ତେଣୁ ମୁଁ ସେଇଥିପାଇଁ ତୁମକୁ କହୁଛି ବାରମ୍ବାର, 2ରୁ 2.5 ମିନିଟ୍ ଏଥିରେ ଆରାମସେ ସଲ୍ଭ ହେଇଯିବ ଆକ୍ଚୁଆଲି। ହେଲା, କେବଳ ତୁମେ ଏଠି କ୍ୱେଶ୍ଚନ୍ ବୁଝିବା ଦରକାର ଯେ କ'ଣ ଦେଇଛି ଡାଟା। ବୁଝିପାରିଲ କଥା? ସେଇଥିପାଇଁ। ତାପରେ ଦେଖ, ତାପରେ ଦେଖ ପିଲାମାନେ, ଟିକେ ଡିଷ୍ଟର୍ବ ହେଲା, ସେଥିପାଇଁ ବନ୍ଦ କରିଥିଲି ଆକ୍ଚୁଆଲି। ଦେଖ, କହିଲା if the ratio between number of qualified female in 2008 and number of qualified female in 2010 3 3:7 ଦେଇଛି। ଠିକ୍ ଅଛି, ଆମର ଦେଇଦେଲା ନମ୍ବର ଅଫ୍ କ୍ୱାଲିଫାଏଡ଼୍ ଫିମେଲ୍ 2008ରେ, ନମ୍ବର ଅଫ୍ କ୍ୱାଲିଫାଏଡ଼୍ ଫିମେଲ୍ 2010ରେ ଦେଇଦେଲା ରେସିଓ ଏତିକି। And the number of qualified male 2008 is same as the number of qualified male in 2010. Mail ଦୁଇ ଜଣଙ୍କର ସମାନ ଅଛନ୍ତି ଆକ୍ଚୁଆଲି। ୟାର ଯେତିକି ମେଲ୍ ଅଛନ୍ତି କ୍ୱାଲିଫାଏଡ଼୍ ଅଛନ୍ତି, ତାର ବି କ୍ୱାଲିଫାଏଡ଼୍ ମେଲ୍ ସେତିକି ଅଛନ୍ତି। Then find the number of qualified female candidate 2008 ଆଉ 10ର ଟୁଗେଦର ଆମେ ବାହାର କରିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ 2008ର କ୍ୱାଲିଫାଏଡ଼୍ ଟୋଟାଲ୍ କେତେ ବାହାର କଲେ ଦେଖିବା। ତିନିରେ 2008ର 40% ଅଛନ୍ତି ଅନକ୍ୱାଲିଫାଏଡ଼୍, ତାମାନେ 60% କ'ଣ ହେଇଥିବେ? କ୍ୱାଲିଫାଏଡ଼୍ ହେଇଥିବେ। ତାମାନେ 480ର, ମୁଁ ଏଇଠି କରୁଛି ଦେଖ, 480ର 60% କେତେ ହେଇଥିବ? 6 ଅଷ୍ଟା 48, 8 9 4, 6 24 28, 288। 288 ମୋର ବାହାରିଲେ କ'ଣ ନା ଏଠି ଟୋଟାଲ୍ ବାହାରିଲେ 288। ମୁଁ ଏଇଠି ଲେଖୁଛି, ତୁମେ ତୁମ ଜାଗା ତୁମେ ବୁଝିବା ଦରକାର, ସେଥିପାଇଁ କହୁଛି। 288 ମୋର ଏଠି କ'ଣ ହେଲେ ହେଇଗଲା। ସେଭଳିଆ 2010ର କେତେ ଅଛନ୍ତି? 36 ଅନକ୍ୱାଲିଫାଏଡ଼୍। ତାହେଲେ କ୍ୱାଲିଫାଏଡ଼୍ କେତେ ହେଇଥିବେ ତୁମେ ନିଜେ କୁହ ନା। ସାର୍, କ୍ୱାଲିଫାଏଡ଼୍ ହେଇଥିବେ ଆଉ 64%। 64 ମାନେ 9 ଚଉ 36, 6 ନେଲା 3, 64 ଇଣ୍ଟୁ 9 କରୁଛି, ତାମାନେ ମନେ ମନେ 9 ଚଉ 36, 6 ନେଲା 3, 954 3 57। ତୁମେ ଏମିତି କରିପାରିବ, ନହେଲେ ତୁମ ଇଚ୍ଛା, ତୁମେ ଯେମିତି କରିପାରିବ। 60ରେ ଗୁଣ ଦେବ ପ୍ରଥମେ, ସେମିତି ହେଇପାରିବ ଆରାମସେ। 576 ବଡ଼ କଥା କିଛି ନୁହେଁ। 60ରେ 9 ଗୁଣ 5 40, 9 ଚଉ 36, 36। ମୁଁ ଏମିତି ହିଁ ଗୁଣେ ସବୁବେଳେ ପାଇଁ ହେଲା। ତେଣୁ ତୁମେ ବି ସେମିତି କରିପାରିବ, ଆକ୍ଚୁଆଲି ହାବିଟ୍ କରିପାରିବ, ତୁମକୁ ଇଜି ହେଇଯିବ। ତ ବାହାରିଲା 576। ବର୍ତ୍ତମାନ ଇଏ ହେଇଗଲା 200 576 ଟୋଟାଲ୍ କ୍ୱାଲିଫାଏଡ଼୍ ମେଲ୍ ଫିମେଲ୍ ମିଶିକି। ଏଠି ବି ଟୋଟାଲ୍ ମେଲ୍ ଫିମେଲ୍ ମିଶିକି କେତେ ଅଛନ୍ତି? 288। ଠିକ୍ ଅଛି। ବର୍ତ୍ତମାନ ପାଇଁ ତୁମେ ମୋତେ କୁହ, ଏଠି ତ ମେଲ୍ ଦୁଇ ଜଣଙ୍କର ସମାନ ପାସ୍ କରିଛି, ତାମାନେ ଯେତିକି ଡିଫରେନ୍ସ ଥିବ, ସେ ଡିଫରେନ୍ସ ଥିବ, ସେ କାହାର ଡିଫରେନ୍ସ ଥିବ ନା କେବଳ ଫିମେଲଙ୍କର ଡିଫରେନ୍ସ ଥିବ। ଏଙ୍କ ଭିତରେ ଯେଉଁ ଡିଫରେନ୍ସଟା ଆସିବ, କାହାର କି ଡିଫରେନ୍ସ ଆସିଥିବ? କେବଳ ଫିମେଲଙ୍କର। କାହିଁକି ନା ମେଲ୍ ତ ଏଠି ବି ଯେତିକି ଅଛି, ଏଠି ସେତିକି ଅଛି, କହିଛି ଅଲରେଡ଼ି କ୍ୱେଶ୍ଚନ୍ରେ ଏଇଠି ସେ କହିଛି। ଦେଖ, ସେ କ୍ୱେଶ୍ଚନ୍ରେ ଅଲରେଡ଼ି କହିଛି, same as number of qualified male in 2010ରେ ଯେତିକି, 2008 ସେତିକି, ତାମାନେ କେବଳ ଫିମେଲଙ୍କର। ତାହେଲେ find the total number of qualified female candidates 2008 10 together। ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ତୁମେ ମୋତେ କୁହ, ଏଠି ଡିଫରେନ୍ସ କେତେ ତୁମର ଆସୁଛି? ସାର୍, ଡିଫରେନ୍ସ ଏଇଟା ଆସୁଛି 4, ଫିମେଲଙ୍କର ଏଇଟା 4। ତାହେଲେ ଏଇ 4ର ଭ୍ୟାଲୁ ମୋର କେତେ ହେଇଯିବ ନା ସାର୍, 576 ମାଇନସ୍ 288। ତାହେଲେ କେତେ ହେଇଯିବ 4ର ଭ୍ୟାଲୁ ନା 6 8 16, 8 ଗନେ 8, 6ରୁ 16 8 ଗନେ 8, ଏଠି ଆଉ 4 2 ଗନେ 2, 288। ତାହେଲେ 1ର ଭ୍ୟାଲୁ କେତେ ହେଇଯିବ? 4 7 28, 4 ଦୁନେ 8, 720। ମୋର total male female, male total female କେତେ ଅଛନ୍ତି କି? 7 3 10 କହିଛି। Find the total number qualified female 10। 10ର value କେତେ ହେଇଯିବ ନା 720 ହେଇଯିବ। ପାଇଗଲି ଆନ୍ସର୍। ବୁଝିପାରିଲ ମୁଁ କ'ଣ କହିବାକୁ ଚାହିଁଲି? ମୋ କହିବା କଥା, ଏଠି ବି ମେଲ୍ ଯେତିକି ଅଛନ୍ତି 2008ରେ, 288 ଭିତରେ ଯେତିକି ମେଲ୍ ଅଛନ୍ତି, ତା ସହିତ ଫିମେଲ୍ ମିଶିଗଲେ ହେଇଗଲା 288। ସେଭଳି ଏଠି ଯେତିକି ମେଲ୍ ଅଛନ୍ତି, ଫିମେଲ୍ ମିଶିଗଲେ ହେଇଗଲା କେତେ? 576। ତାହେଲେ ଇଏ ତ କଟିଗଲା ଅଲରେଡ଼ି। ତାହେଲେ ଡିଫରେନ୍ସ କାହା ଭିତରେ ରହୁଛି? ଏଙ୍କ ଦୁଇ ଜଣଙ୍କର ଯଦି ଡିଫରେନ୍ସ ମୁଁ ନିଏ, ତାହେଲେ କାହା ଭିତରେ କାହାର ଡିଫରେନ୍ସ ନା କେବଳ ଫିମେଲଙ୍କର ଡିଫରେନ୍ସଟା ହିଁ ଏଠି ପାଇବି ମୁଁ, କାରଣ ମେଲ୍ ଦୁଇ ଜଣ ସମାନ ଅଛନ୍ତି, ତେଣୁ କଟିଯିବେ ଦୁଇ ଜଣ ଯାକ। ଓକେ, ଏଇ ଯେଉଁ ଅଧିକ ଇଏ ଅଛି, ତା କାରଣ ହେଲା ଫିମେଲ୍ କିଛି ଅଧିକ ରହିଯାଇଛନ୍ତି। ବୁଝିପାରିଲ କଥା? ସେଇ ଜିନିଷଟା ମୁଁ ଏଠି କରେଇଲି ଆକ୍ଚୁଆଲି। ହେଲା, ତାପରେ ଦେଖ, if 2011 number of appeared candidate 125% of the number of qualified candidate in 2008, then find the number of unqualified female in 2011। 2011 ଯେତିକି ଆପିୟର୍ଡ କ୍ୟାଣ୍ଡିଡେଟ୍ କେତେ ଜଣ ନା 125% of the number of qualified candidate in 2008। 2008ର qualified candidate କେତିକି? 2008ର କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ସାର୍ 40% ଅନକ୍ୱାଲିଫାଏଡ଼୍ ମାନେ 60% କ୍ୱାଲିଫାଏଡ଼୍, ମାନେ 648। ଏବେ ବାହାର କରିତେ 288। ଓକେ, ଠିକ୍ ଅଛି। ତାହେଲେ ମୁଁ ଜାଣିନି ବର୍ତ୍ତମାନ ପାଇଁ 2011ର ଆପିୟର୍ଡ କ୍ୟାଣ୍ଡିଡେଟ୍ କେତେ ହେବ ନା 5 ବାଇ 25 25, 5 ବାଇ 4 ଅଫ୍ 288, 4 7 28, 4 ଦୁନେ 72 ପଞ୍ଚା 360। ଜାଣିଛନ୍ତି ପଣିକିଆ ଅଲରେଡ଼ି 72ରେ। ତାପରେ ଦେଖ, 36 ଦଶା 360 ମାନେ 72 ପଞ୍ଚା 360 ହେବ ନା? ଓକେ, ଏଠି ଡବଲ୍ ହେଇଯିବ ନା ଅଧା ହେଇଯିବ। ତାପରେ ଦେଖ, find the number of unqualified female 2011। ଆମେ ଅନକ୍ୱାଲିଫାଏଡ଼୍ ବାହାର କରିବା। If the ratio of number of unqualified male and number of unqualified female is 7:3, ଠିକ୍ ଅଛି। Number of appeared candidate who qualifies 2011, 2011 qualify କରିଛନ୍ତି କେତେ ନା 376 less than the number of appeared candidate who qualified 2010। ଦେଖ, ପ୍ରଥମେ 2010ରେ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ କେତେ ଅଛନ୍ତି ଦେଖ। 2010ରେ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ କେତେ ଅଛନ୍ତି? 2010ରେ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ଆମେ ଜାଣିଛନ୍ତି କେତେ ଅଛନ୍ତି? 576। ତ 576 ଯଦି ଅଛନ୍ତି, ଏବେ କହୁଛି କ'ଣ ନା 2011ର କ୍ୱାଲିଫାଏଡ଼୍ ହୁ କ୍ୱାଲିଫାଏଡ଼୍ 2011 ହେଇଛି 376 less than the number of, 2010ରେ qualified କେତେ ପାଇଲି ନା 576। ତାହେଲେ 2011ରେ କେତେ ହେଇଯିବ ନା 376 ମାଇନସ୍ ହେଇଯିବ, ମାନେ 200 ପାଇଗଲେ। ଏବେ କହୁଛି ଦେଖ କ'ଣ, find the number of unqualified female। ତୁମେ ତ 360 ତୁମର ଟୋଟାଲ୍ ଆପିୟର କରିଥିଲେ, 200 ହେଲେ ତୁମର କ୍ୱାଲିଫାଏଡ଼୍।
ତାହେଲେ ଅନକ୍ୱାଲିଫାଏଡ଼୍ କେତେ ହେଇଯିବେ ସାର୍? 360 ମାଇନସ୍ 200 ମାନେ 160। ଏଇ 160ଟା କେଉଁ ରେସିଓରେ ଭାଙ୍ଗିଛି ନା ଅନକ୍ୱାଲିଫାଏଡ଼୍ ମେଲ୍, ଅନକ୍ୱାଲିଫାଏଡ଼୍ ଫିମେଲ୍, 7:3, 10। 10ର ଭ୍ୟାଲୁ କେତେ ଦେଇଛି? 160। 1ର ଭ୍ୟାଲୁ କେତେ ହେଇଯିବ? 16। ପଚାରିଛି କ'ଣ? Find the number of unqualified female. Unqualified female କେତେ? 3। 3ର ଭ୍ୟାଲୁ ପଚାରିଛି। 3ର ଭ୍ୟାଲୁ କେତେ ହେଇଯିବ? 48। 16 ଇଣ୍ଟୁ 3 କେତେ ହେଇଯିବ? 48। ପୁରା ଧୀରେ ଧୀରେ ମୁଁ ତୁମକୁ କହିଦେଲି, ଯାହା ଯାହା କହିଥିଲି ଗୋଟି ଗୋଟି ପଏଣ୍ଟ ସେ କଲି। ଇଏ କ୍ୱେଶ୍ଚନ୍ ପାଇଁ ଆମେ ତାକୁ ଦେଢ଼ ମିନିଟ୍ ପାଖାପାଖି ଆମେ ଦେଇପାରିବା, କିଛି ଅସୁବିଧା ନାହିଁ। ବା କହିଲି ଗୋଟେ ଯଦି ତୁମକୁ ମନେ ରଖିଥ, ଯଦି ଛଅଟା ତୁମର ଡିଆଇ ଆସୁଛି, ତିନିଟା ଡିଆଇ ତୁମେ ପାଇବ ଇଜି ନିଶ୍ଚିତ ଭାବରେ। ସେତିକି ମୁଁ କହୁନି, ଦେଖ, ଗୋଟେ ଡିଆଇ ପୁରା ଇଜି ଥିବ, ଆଉ ଦୁଇଟା ଡିଆଇ ଟିକେ ମଡରେଟ୍ ଥିବ, ଆଉ ଯେଉଁ ତିନିଟା ଡିଆଇ ତୁମକୁ ଡିସିପ୍ଲିନ୍ ମେଣ୍ଟେନ୍ କରି କରିବାକୁ ପଡ଼ିବ, ତାହେଲେ ଯାଇ ତୁମେ କରିପାରିବ। ଏତିକି ହେଲା କଥା। ଇଏ ହେଲା ଷ୍ଟ୍ରକ୍ଚର୍ ଆକ୍ଚୁଆଲି ହେଲା। ତେଣୁ ମୁଁ ପ୍ରଥମ ଡିଆଇକୁ ଅଲରେଡ଼ି 5 ମିନିଟ୍ ଭିତରେ ଖତମ କରିଦେନି। ଆର ଡିଆଇ ଆଡ଼କୁ ଆଉ ଟିକେ ଟିକେ ଅଧିକ ସମୟ ନେମି, 8 ମିନିଟ୍, 10 ମିନିଟ୍, 15 ମିନିଟ୍, କେଉଁ କେଉଁ ଡିଆଇ ଲାଗିଯିବ ତ ଲାଗୁ, କିଛି ଅସୁବିଧା ନାହିଁ। ମୁଁ ବା କହିଲି, ଯଦି ତୁମେ ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ବି ଦେଇ ଦେଉଛ ନା, ଫିର୍ ବି ତୁମେ ଆରାମସେ ଇଏ କରି ଚାଲିଛ। ଯଦି ଆରିଥମେଟିକ୍ରେ ଟାଇମ୍ ପୁରା ବଞ୍ଚାଇ ଦେଲ ଆକ୍ଚୁଆଲି, ଆଉ ବଞ୍ଚିଯିବ ଆରିଥମେଟିକ୍, ସେଇଥିପାଇଁ ସେ ଇଜି ଦେଉଛି। ଓକେ, ଏଇଟା ସତ କଥା ଯେଉଁଟା ମୁଁ ତୁମକୁ ଟେଷ୍ଟ ଯେଉଁ ଦେଲି, ଟେଷ୍ଟ ସିରିଜ୍, ତା ଦେହରେ ଯିଏ କରିପାରୁଥିବ 20, 25, 25 ମାର୍କ ଯିଏ ରଖୁଥିବ, ସେ ଆରାମସେ ସେଠି ଯାଇ ଫୁଲ୍ରୁ ଫୁଲ୍ ରଖିବ, ମୁଁ ତୁମକୁ କହୁଛି। ହେଲା, ତାପରେ ଦେଖ, number of qualified candidate 2008 are what percent more or less than the number of qualified candidate in 2010? କିଛି ଅସୁବିଧା ନାହିଁ। ଏବେ 2008ର କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ କେତେ ପାଇଲେ? ଏବେ 288 ପାଇଥିଲେ। 2010ର କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ କେତେ ପାଇଥିଲେ ନା 576। ତୁମେ ଏବେ ନିଜେ କହିପାରିବ ନା କେତେ? 50%। ଆଉ କ'ଣ ଅଛି? 50% କମ୍ ଅଛି। 288ର ଡବଲ୍ 576 ବାହାରିଗଲା ଆନ୍ସର୍। ଏଥିରେ କ'ଣ ଅଛି? ପାଇଗଲ ନା ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ସାଙ୍ଗେ ସାଙ୍ଗେ। ତେଣୁ ଟାଇମ୍ ଆପେ ଆପେ ବଞ୍ଚି ଚାଲିଯିବ ଯଦି ତୁମେ କରିବ। ପ୍ରଥମ ଡିଆଇଏମ୍ କମ୍ପ୍ଲିଟ୍ କଲେ ହେଲା। ଆଉ ଦେଖ, ମୁଁ ଯେଉଁ ତୁମକୁ କରାଉଛି, ମୋର କାହିଁକି କହିଲ ଡର ରହୁନାହିଁ କି ହଁ କ୍ୱେଶ୍ଚନ୍ ଯାଉଛି, କାହିଁକି ଡର ରହୁନାହିଁ? ତାର କାରଣ ହେଲା କାଲକୁଲେସନ୍ ଉପରେ ଷ୍ଟ୍ରଙ୍ଗ ଅଛି। ହେଲା, ତେଣୁ ତୁମେ ଯଦି ତୁମକୁ ବାରମ୍ବାର କହୁଛି, କାଲକୁଲେସନ୍ ସିଟ୍ ମୁଁ ସେଇଥିପାଇଁ ପ୍ରୋଭାଇଡ଼ କରୁଛି, ଯାଇକି ଦିଅ। ହେଲା, ଦେଖ ପିଲାମାନେ, ସେକେଣ୍ଡ ଡିଆଇ ଦେଖ। ସେମିତି କ୍ୱେଶ୍ଚନ୍ ଦେଇଛି, ଷ୍ଟେଟ୍ ଏର ଆପିୟର୍ଡ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଷ୍ଟେଟ୍ ଏର ପରସେଣ୍ଟେଜ୍ କ୍ୱାଲିଫାଏଡ଼୍ ଦେଇଛନ୍ତି, ଷ୍ଟେଟ୍ ବିର ଆପିୟର୍ଡ କ୍ୟାଣ୍ଡିଡେଟ୍ ଦେଇଛି, ଷ୍ଟେଟ୍ ବିର କ୍ୱାଲିଫାଏଡ଼୍ ଦେଇଛନ୍ତି। ଏବେ ଦେଖ, କହିଲେ out of number of qualified candidate state A in 2012, ratio of male ଆଉ ଫିମେଲ୍ କ୍ୱାଲିଫାଏଡ଼୍ ଦେଇଛି, ମେଲ୍ ଫିମେଲ୍ 7:5। ତ difference between qualified male female କେତେ ଦେଇଛି? 102। 2012 102। ତାହେଲେ ମୋତେ କୁହ, ଏଠି ଡିଫରେନ୍ସ କେତେ ନା 2। 2ର ଭ୍ୟାଲୁ କେତେ? 102। 1ର ଭ୍ୟାଲୁ କେତେ ହେବ? 51। 12ର ଭ୍ୟାଲୁ କେତେ ହେବ? ଇଏ 7:7 ଅନୁପାତ 7:5 ମାନେ ଟୋଟାଲ୍ କେତେ ହେଇଯିବ? 12। 12ର ଭ୍ୟାଲୁ କେତେ ହେଇଯିବ? ଟିକେ ହଁ ଦେଖ, 12ର ଭ୍ୟାଲୁ କେତେ ହେଇଯିବ? 12ର ଭ୍ୟାଲୁ ହେଇଯିବ 51 ଇଣ୍ଟୁ 12। ତ ଏଇ 51 ଇଣ୍ଟୁ 12 ଯେଉଁ କ୍ୱାଲିଫାଏଡ଼ଟା, ଏଠି କ୍ୱାଲିଫାଏଡ଼ କେତେ ପରସେଣ୍ଟ କି? 60%। ତାହେଲେ 60% ଭ୍ୟାଲୁ କେତେ? ଦେଖ, ମୁଁ ଏଇଠି 51 ଯେତେବେଳେ ଦେଖିଦେନି ନା, ସେଠୁ ମୁଁ ସାଙ୍ଗେ ସାଙ୍ଗେ ଭାବିମି ୟା 17 ଦ୍ୱାରା ଛିଡ଼ିବ। ତେଣୁ ଦେଖିମି, ଚେକ୍ କରିମି, ହଁ ଇଏ ବି 17 ଦ୍ୱାରା ଛିଡ଼ି ହେଉନାହିଁ, ତେଣୁ ଇଏ ହେବନି, ଅପସନ୍ ହେବନି। ଇଏ ବି ଛିଡ଼ୁନାହିଁ, କିନ୍ତୁ ଇଏ ଛିଡ଼ି ଯାଉଛି, ଇଏ ଛିଡ଼ି ଯାଉଛି। ତାମାନେ 17 ଦ୍ୱାରା ଚେକ୍ କରିକି ମୁଁ କିଛି ପାଇଲି ଫାଇଦା କିଛି ପାଇଲି ନାହିଁ ଆକ୍ଚୁଆଲି। ବୁଝିପାରିଲ କଥା? ତ ବାଧ୍ୟ ହେଇକି ମୁଁ ସେଠୁ କ'ଣ କରିମି? ବାହାର କରିବାକୁ ମୋତେ ପଡ଼ିବ। 60% ଭ୍ୟାଲୁ କେତେ ହେଇଛି? 51 ଇଣ୍ଟୁ 12। 1ର ଭ୍ୟାଲୁ କେତେ ହେଇଯିବ? 51 into 12 divide by 60। 100% value କେତେ ହେଇଯିବ? 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 6ର କାଟିଦେଲା ମାନେ 2, 51 ଦୁନେ 102 ବାହାରିଗଲା। ଇଜି ପୁରାପୁରି କି ନାହିଁ? ମୋତେ ତୁମେ ନିଜେ କୁହ, କେତେ ସମୟ ଲାଗିବ? ଅତି ବେଶୀରେ 1 ମିନିଟ୍ରୁ 1.5 ମିନିଟ୍ ଲାଗିବ, ତାଠୁ ଅଧିକ ଲାଗିବ ନାହିଁ ବିଲକୁଲ ବି। ବୁଝିଗଲ? ମୁଁ ତୁମକୁ ବୁଝାଉଛି ବୋଲି ଧୀରେ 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 ମୁଁ ଯଦି କରିଚାଲିବି ତ କିଛି ବୁଝିପାରିବେନି ଆକ୍ଚୁଆଲି। ହେଲା, ସେଇଥିପାଇଁ ମୁଁ ତୁମକୁ ଧୀରେ ଧୀରେ କହି କହିକି ଯାଉଛି ଯେ କେମିତି ଆମେ ନର୍ମାଲି କ୍ୱେଶ୍ଚନ୍ ଦେଖିବା। ଏଠି କିଛି କେହି କହିବେନି ଯେ ହଁ କିଛି ଗୋଟେ ନୂଆ ଟ୍ରିକ୍ ଅଛି, ଇଏ ଅଛି, ସେସବୁ କଥା ଭୁଲ କଥା। ଯେଉଁଠି ଶୁଣୁଛ ତୁମେ ଟ୍ରିକ୍ କିଛି କିଛି ଟ୍ରିକ୍ ନାହିଁ ଏ ଜିନିଷରେ ଆକ୍ଚୁଆଲି। ହେଲା, କେତେ ସ୍ପିଡ଼ ତୁମେ କ୍ୱେଶ୍ଚନ୍କୁ ବୁଝିପାରୁଛ, ସଲ୍ଭ କରିପାରୁଛ, ଆଉ ସବୁ ଜିନିଷ ଆସୁଛି କି ନାହିଁ, ତୁମ ବେସିକ୍ ଜିନିଷ ଆସୁଛି କି ନାହିଁ, ଏତିକି ହେଲା କଥା। ହେଲା, ତାପରେ ଦେଖ, if number of appeared candidate of state B 2011, ଖାଲି ତୁମକୁ କ'ଣ କହିଲି, ଯେତିକି କ୍ୱେଶ୍ଚନ୍କୁ ସଲ୍ଭ କରିବାର ଯେଉଁ ଉପାୟ ତୁମକୁ ଶିଖେଇଛି, how to attempt mock test video ତୁମେ ଦେଖିପାରିବ, କିମ୍ବା ତୁମ ଭଲ ପାଇଁ ମୁଁ କହୁଛି। ହେଲା, କିମ୍ବା ତୁମେ ଯେଉଁ ଛାଡ଼ିଦିଅ ସବୁ କିଛି, ଏବେ ଆରିଥମେଟିକ୍ ସିରିଜ୍ ଯେଉଁ ଷ୍ଟାର୍ଟ କରିଛି ତା ଭିଡ଼ିଓ ତୁମେ ଦେଖିପାରିବ। ତୁମେ ତା ଦେହରେ ଜାଣିପାରିବ ଯେ କ୍ୱେଶ୍ଚନ୍କୁ ସଲ୍ଭ କେମିତି କରାଯାଏ। ସେ ଇଏ ବି ସେଇ ଭାବ, ଇଏ ବି ଗୋଟେ କ୍ୱେଶ୍ଚନ୍, ଖାଲି ଡାଟା ସିନା ଦେଇଛି, ଇଏ ବି ଗୋଟେ ଆରିଥମେଟିକ୍ କ୍ୱେଶ୍ଚନ୍ ଆକ୍ଚୁଆଲି ଯଦି ଦେଖିବ। ହେଲା, if number of appeared candidate from state B 2011 ହେଇଛି 33.1/3, ମାନେ 1/3 more than the appeared candidate ହ୍ୟାଲୋ, ମୁଁ ଟିକେ ପଢ଼ଉଛି। ଟିକେ ପଢ଼ଉଛି, ଟିକେ ରହିଥା ଗୋଟେ ମିନିଟ୍। ହଁ, ପଢ଼ଉଛି। ତେଣୁ ଦେଖ କ'ଣ କହିଲା, if number of appeared candidate from state B 2011 ଏତିକି 1/3 more than the appeared candidate from state B in 2014। 2014କୁ ଆମେ ଦେଖିବା ଟିକେ। 2014ର ଆପିୟର୍ଡ କ୍ୟାଣ୍ଡିଡେଟ୍ ବାହାର କରିବା ଦେଇଛି 660। ତାହେଲେ 660ରୁ କେତେ ଅଧିକ? 1/3 ଅଧିକ, ମାନେ 3 ବାଇ 4/3 ହୋଇଯିବ। 3ରୁ 1 ଅଧିକ ମାନେ 4/3, ମାନେ 660ର 4/3 ତୁମେ ଜାଣିଛ ଅଲରେଡ଼ି 880 ହେବ। ୟାକୁ ଲେଖିବା କିଛି ଆବଶ୍ୟକତା ନଥିଲା ଆକ୍ଚୁଆଲି। ମୁଁ 660ର 4/3 ମାନେ 3 ଦ୍ୱାରା 22 କଟିଯିବ, 22 3 66, 22 ଚଉ 88, ଏମିତି ମୁହଁରେ ହେବ। ୟାକୁ 880 ମୋର ବାହାରିଗଲା। ଓକେ, ନହେଲେ ଜାଗା ଧରିବନି, ବାରମ୍ବାର କହୁଛି, ସବୁ ଜିନିଷକୁ ଲେଖିଲା ମାନେ ଜାଗା ଧରିବନି, ଜାଗା ସେତିକି ଥିବନି ବିଲକୁଲ ବି। ହେଲା, ତାପରେ ଦେଖ ପାଇଗଲି ବର୍ତ୍ତମାନ, ଇଏ ହେଇଗଲା 2011ର ଆପିୟର କ୍ୟାଣ୍ଡିଡେଟ୍ ପାଇଗଲି। ଏବେ କ'ଣ କହୁଛି? Ratio of passed candidate from the state same state same year 2011-14 11:12। କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ବାହାର କରିଦେବା 2011ର କି ସାର୍ ଏସବୁ ପାସ୍ଡ କ୍ୟାଣ୍ଡିଡେଟ୍। ତ 11ର ପାସ୍ଡ କ୍ୟାଣ୍ଡିଡେଟ୍ କେତେ ଦେଖିଲ? 2011ର ଷ୍ଟେଟ୍ ବିର ମୋର ବାହାରିଲା 880, 880। ୟାର ପାସ୍ଡ କେତେ? 40% ମାନେ କେତେ ହେଇଯିବ ତ ନିଜେ କହିଦିଅ। 4 ଅଷ୍ଟା 32, 2 ନେଲା 3, 4 ଅଷ୍ଟା 32, 3 35, 352। ତ 352 ହେଇଗଲା ମାନେ ତୁମେ ମୋତେ କୁହ 11ର ଭ୍ୟାଲୁ କେତେ ପାଇନି ମୁଁ? 11ର ଭ୍ୟାଲୁ ହେଲା 352। 1ର ଭ୍ୟାଲୁ କେତେ ହେଇଯିବ? 11 3 33, 11 2 22, 32। ପଚାରିଥିଲା what is the sum of the total pass candidate from the same state same year. 12ର value କେତେ ହେଇଯିବ ତୁମେ ନିଜେ କହିଦିଅ। 12 ମୋତେ ବାହାର କରିବା ଦରକାର ନାହିଁ, ଡାଇରେକ୍ଟ ବାହାର କରିଦେବି। କାହାର 12 10 22 1 23ର ଭ୍ୟାଲୁ ଟୋଟାଲ୍ ପାସ୍ କେମିତି କହୁଛି, 23ର ଭ୍ୟାଲୁ କେତେ ହେଇଯିବ? 23 ଦୁଣ 46, 6 ନେଲା 4, 23 3 69, 4 73, 73, 736 ବାହାରିଗଲା। 11 ଭ୍ୟାଲୁ ଦେଇଦେଲା, 23ର ଭ୍ୟାଲୁ ବାହାର କରିଦେନି। ବୁଝିପାରିଲ କଥା? ମୁଁ ଏମିତି ବି କରିପାରିବି, ନହେଲେ ମୁଁ ସିଧା ଦେଖିନି ଟୋଟାଲ୍ ଭ୍ୟାଲୁ 23 ପଚାରିଛି ନା, ସାଙ୍ଗେ ସାଙ୍ଗେ ବାରମ୍ବାର କହି ଯେତେବେଳେ ପ୍ରାଇମ୍ ନମ୍ବର ଦେଖି ମୁଁ ଟ୍ରାଏ କରିବି ଚେକ୍ କରିବା ପାଇଁ, ତୁମକୁ ସୁବିଧା ହେବ। ଦେଖିବ 23 ଦୁନେ 46, 8 ଛିଡ଼ିବନି 23 ଦ୍ୱାରା, 23 ଦୁନେ 46 ଛିଡ଼ିବନି, 23 ଦୁନେ 23 ତିରି 69, 23 ତିରି 69, 69 4 46, 23 ଦୁନେ ହଁ ଇଏ ଛିଡ଼ୁଛି, 23 ତିରି 69, 10 79, 1994, ଇଏ ଛିଡ଼ୁନାହିଁ। ତେଣୁ ଆନ୍ସର୍ ପାଇଗନି। ମୋତେ କୁହ ଏଇ ଜିନିଷ କରିବା ଥିଲା କି ମୋତେ? What is the sum of the total passed candidate, passed କ୍ୟାଣ୍ଡିଡେଟ୍ଙ୍କ ratio ଦେଇଛି ଏତିକି। ଜାଣିନେନି 12 11 କେତେ 23, ତାମାନେ ଫାଇନାଲି 23 ତ ପ୍ରାଇମ୍ ନମ୍ବର ତ କାହା ସହିତ କଟିବନି, ତାହେଲେ ବାଧ୍ୟ ହେଇକି ମୁଁ କ'ଣ କରିମି? 23 ରହିବ ହିଁ ରହିବ, 23 ଗୁଣା ଟୋଟାଲ୍ 23 ଏତିକି 23 ହିଁ ଗୁଣିମି, 11 ଭ୍ୟାଲୁ ବାହାର କରିମି, କଲାବେଳେ 23ର ଭ୍ୟାଲୁ ବାହାର କରିମି। ତ ବାଧ୍ୟ ହେଇକି ମୁଁ କ'ଣ କରିବି? ଏ ଜିନିଷ କିଛି ବାହାର କରିମି ହିଁ ନାହିଁ ଟୋଟାଲ୍, ସିଧା 23 ବାଲା ଚେକ୍ କରିମି। ପ୍ରଥମ କାମ କହୁନି ଚେକ୍ କରିମିନି ବୋଲି, ପ୍ରଥମ କାମ ମୁଁ ଚେକ୍ କରିମି, ଯଦି ପାଇଗନି ତାହେଲେ ଆନ୍ସର୍ ମାରିନି ଚାଲିଲି, ସିଧା କଥା। କିନ୍ତୁ ନର୍ମାଲି କ'ଣ ହେଇଯାଉଛି କି ଟାଇମ୍ ଯାଉଛି ଏଇଥିପାଇଁ, କାରଣ ତୁମେ ଟୋଟାଲ୍ କ୍ୱେଶ୍ଚନ୍ ଦେଖିଲ, ସଲ୍ଭ କରିବା ଷ୍ଟାର୍ଟ କଲ, ସଲ୍ଭ କଲ, ଆନ୍ସର୍ ବାହାର କରିକି ମନ ଖୁସି କରି ତାପରେ ଯାଇକି ଚିହ୍ନ ମାରିକି ଯାଉଛ, ଯାହାଫଳରେ ତୁମକୁ ଟାଇମ୍ ଲାଗୁଛି, ହଇରାଣ ହେଉଛ। ହେଲା, ତାପରେ ଦେଖ what is the, ଦେଖ ମୋର ସବୁବେଳେ ପାଇଁ ଆପେ ଆପେ କାହିଁକି ଯାଉଛି ଯେ ନଜରଟା ନେଉଛି ନା, କାରଣ ମୋର ହାବିଟ୍ ମୁଁ ବନିଯାଇଛି ସେଇ ଜିନିଷଟା କି, କାରଣ ଅପସନ୍ ଦେଇଛି ମାନେ ଅପସନ୍ରେ କିଛି ନା କିଛି ଥିବ ତ, ଆକ୍ଚୁଆଲି କିଛି ନା କିଛି ଟ୍ରିକ୍ ଲାଗିପାରେ। ହେଲା, ସବୁବେଳେ ମାଇଣ୍ଡରେ ଏଇ ଜିନିଷକୁ ରଖ। What is the ଲାଗିପାରେ, ମୁଁ କହୁନି ଲାଗିବ ବୋଲି ସବୁବେଳେ ପାଇଁ, ସବୁ ଜିନିଷ ଲାଗିଗଲା ତ ଆଉ କ୍ୱେଶ୍ଚନ୍ ଟାଇମ୍ କାହିଁ ଦେବ ତାହେଲେ? ଏତେ ଟାଇମ୍ ଦେଉଛି ଏଇଥିପାଇଁ କିଛି କ୍ୱେଶ୍ଚନ୍ ଅଛି, 5ଟା କ୍ୱେଶ୍ଚନ୍ରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ତୁମକୁ ପାଇଯିବ ତୁମେ ଆନ୍ସର୍ ନର୍ମାଲି ଏମିତି ଭାବିକି, ଯେତିକି ରୁଲ୍ସ ସବୁ ମୁଁ ଶିଖେଇଛି ଯେ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ କ'ଣ କ'ଣ ସବୁ ଶିଖେଇଥିନି, ସେ ସବୁ ଜିନିଷକୁ କାଲକୁଲେସନ୍ ସିଟ୍ରେ ମୁଁ ଶିଖେଇଛି ଅଲରେଡ଼ି। How to calculate ଯେଉଁ କାଲକୁଲେସନ୍ ଭିଡ଼ିଓ ମୋର ପ୍ରଥମ ଭିଡ଼ିଓ ଥିଲା, ତା ଦେହରେ ମୁଁ ଶିଖେଇଥିଲି already. What is the ratio for candidate passed from state A 2010 11 13 ବାହାର କରିଦିଅ। 2010 11 13 ଦେଖି 10 11 13 ଠିକ୍ ଅଛି, ଏର 10 11 13 ବାହାର କର। 10ରେ କେତେ? 954, 540। 11 କେତେ? 12 ତିରି 36, 6 ନେଲା 3, 12 ଚଉ 48, 3 51, 5 16, 10 11 13, 13 କେତେ ହେଇଯିବ? 742, 2 ନେଲା 4, 7 9 63, 4 67, 6 2 8, 7 1 8 4 12, 2 ନେଲା 1, 6 1 7 5 12 5 17, 1728, 1728। ତାପରେ ବିର 10 12 13, ବିର 10 12 13 ବାହାର କର। 10 318, 8 ନେଲା 318, 8 ନେଲା 1, 321, 22। 10 12 13 ନା, 10 12 13 ନା, 10 12 13। ହଁ, 12 କାହିଁ ଦେଖ, 12 ହେଲା 6 ଦୁନେ 12, 2 ନେଲା 1, 6 5 30, 1 31। ତାପରେ 13 କେତେ ହେଇଯିବ ଦେଖ, 660ର ଆମେ କେତେ ପରସେଣ୍ଟେଜ ବାହାରିଥିଲା ଏଇଠି? ସରି, 13 ପାଇଁ ଦେଇଛି 13, ସରି, 6 ଦୁନେ 12, 6 5 30, 31, ହଁ, 7 7 28, 280। କେତେ ହେଲା? 8 2 10, 0 ନେଲା 1, 8 1 9 1 10, 2 12, 2 ନେଲା 1, 2 1 3 3 6 2 8, 820। ତାହେଲେ 1728, 820, 1728, 820। କାଟିଦେନି, 4 କାଟି 4 4 16, 4 3 12, 4 2 8, 4 2 8, 4 0 0, 4 5 20। ଦେଖ ବାହାରିଲା ନା? କିନ୍ତୁ ମୁଁ ଏଇଥିରେ କ'ଣ କଥା ଦେଖ, ସିମ୍ପଲ୍, ଯେତେବେଳେ 1728, ଯେତେବେଳେ ବି ପ୍ରଥମ ରେସିଓ ମୋର ବାହାରିଲା, ମୁଁ ସାଙ୍ଗେ ସାଙ୍ଗେ କାଟିବାକୁ ଷ୍ଟାର୍ଟ କଲି। ଦେଖିବି ଏଇ ରେସିଓ ସହିତ କାହା ସହିତ ମ୍ୟାଚ୍ ଖାଇଲା ଭଳିଆ ଲାଗୁଛି ମୋତେ ନା, 400 ଆସୁଛି, 400। ତାହେଲେ ବାଧ୍ୟ କି 17 ଅଛି ମାନେ 4 ଦ୍ୱାରା କାଟିଲେ 4 ଆସିପାରେ, 400 ସମଥିଙ୍ଗ ଆସିପାରେ। ତ 4 ମୁଁ କାଟିକି ଦେଖିନି, 4 4 16, 4 3 12, 4 2 8। ମୁଁ କହୁଛି ମୁଁ କ'ଣ କରିଥାନ୍ତି, ମୁଁ କହୁଛି ଆକ୍ଚୁଆଲି ହେଲା, ମୁଁ ମାନୁଛି କାଲକୁଲେସନ୍ କନେ ଆରାମସେ, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ମୁଁ କହିବି ନା, ତୁମେ ଏଇ ଜିନିଷକୁ ବି ଟ୍ରାଏ କରିପାରିବ ଟିକେ ସାଙ୍ଗେ ସାଙ୍ଗେ, ଯଦି ତୁମର ସେତିକି ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆସୁଛି, ନହେଲେ ତୁମର କାଲକୁଲେସନ୍ କଲେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କହୁଛି ଏଇ ଜିନିଷ ଆପ୍ରୋଚକୁ ଶିଖ ଆକ୍ଚୁଆଲି। 4 4 16, 4 3 432 ପାଇବ ନା? ତାହେଲେ ମୁଁ ଦେଖିଦେନି 432 ତୁମର ଆସିବ ଆନ୍ସର୍, କିନ୍ତୁ ଦେଖିଲା ବେଳକୁ 432 ଦୁଇଟା ଅଛି, ଫିର୍ ବି ମୁଁ ଏଇଟାକୁ ମାରିବି ଆନ୍ସର୍। କାହିଁକି କହିଲ? କାରଣ ସାର୍ 205 ଦୁଇଟାରେ ଅଛି। ଇଏ ବି ଗୋଟେ ଟ୍ରିକ୍ ଆକ୍ଚୁଆଲି, ମନେ ରଖିଥାଅ, ଯେଉଁଠି କମନ୍ ଥିବ ତା ଦେହରୁ ଆନ୍ସର୍ ଆସିବାର ଚାନ୍ସ 100%। ତେଣୁ ମୁଁ କହିବିନି ତୁମେ ମାରିଦେବ ଡାଇରେକ୍ଟ ବୋଲି, ମୁଁ କହିବି ତୁମେ ସଲ୍ଭ କର। ଯଦି ଟାଇମ୍ ନାହିଁ ତୁମ ପାଖରେ, ଅଲରେଡ଼ି ଶେଷ ଟାଇମ୍ ହେଇଗଲାଣି, ବହୁତ କମ୍ ଟାଇମ୍ ଅଛି ତୁମ ମାତ୍ର ଆହୁରି ଗୋଟେ ରହିଯାଇଛି କିଛି, ମାନେ ଏଇଭଳିଆ ସିଚୁଏସନ୍ ଆସିଛି, ସିଧା ମାରିବି ଚାଲିବି। ଇଏ ଟ୍ରିକ୍ ଆକ୍ଚୁଆଲି, ଟ୍ରିକ୍ ମାନେ ୟାକୁ ଟ୍ରିକ୍ ତ କହିବିନି, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆକ୍ଚୁଆଲି। ଗୋଟେ ପାଇବନି ଏବେ ମାରିଦେନି। ଆଉ ଏ ଜିନିଷ କାଲକୁଲେସନ୍ ଯେଉଁ ଯେତିକି ଟାଇମ୍ ଲାଗିଲା ସେତିକି ଟାଇମ୍ ଦରକାର ହିଁ ନାହିଁ ମୋର ବିଲକୁଲ ବି। ବୁଝିପାରୁଛ କଥା? ତାପରେ ଦେଖ, ଆଉ ଏଇଟା ଯେଉଁ ମୁଁ କହୁଛି ଭାବିବନି ଯେ ଏଇଟା ମୁଁ ତୁମକୁ ବାରମ୍ବାର କହିଛି, ମୁଁ ନିଜେ ଏଇଠି ପ୍ରାକ୍ଟିସ୍ କରୁଛି, ଏଇଠି କରାଉଛି ଆକ୍ଚୁଆଲି। ମୋର ତ ଟାଇମ୍ ନାହିଁ, ବହୁତ ସାରା ଟାଇମ୍ ନାହିଁ, ତୁମେ ବି ଜାଣିଛ ଅଲରେଡ଼ି। ମୁଁ ଡ୍ୟୁଟି ଜଏନ୍ କରିବି, ତାପରେ ଏକ ସଣ୍ଡେ ଆଜି କେତେ ସାରା କାମ ଅଛି ମୋର ଅଲରେଡ଼ି ସବୁ ପଡ଼ିଛି, ତେଣୁ ମୋତେ ଟାଇମ୍ ବିଲକୁଲ ନାହିଁ। ତେଣୁ ଏଇଠି ସଲ୍ଭ କରିବି, ଭୁଲ ହଉ ଠିକ୍ ହଉ, ଯେଉଁମାନେ ମୋତେ ଜାଣିଛ ଅଲରେଡ଼ି ଜାଣିଛ, ହେଲା। ତାପରେ ଦେଖ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ, ମୁଁ ଏମିତି ହିଁ ସବୁବେଳେ ପାଇଁ ସଲ୍ୟୁସନ୍ କରେ, ସବୁବେଳେ ବ୍ୟସ୍ତ ହେବାର କିଛି ବି ନାହିଁ ଆକ୍ଚୁଆଲି। ତୁମେ ଆରାମସେ ଏଥିରୁ ଯାହା ମୁଁ ଶିଖାଉଛି ଏଇ ଇନସାଇଟ୍କୁ ତୁମେ ନିଅ, ଦେଖିବ ତୁମେ ନିଶ୍ଚିତ ଭାବରେ ଭଲ କରିବ ଏକ୍ଜାମ୍ରେ। ହେଲା, number of candidates qualified from state A in 2010 is what percent more or less than the number of candidates qualified from state B in 2013? କିଛି ଅସୁବିଧା ନାହିଁ, ବାହାର କର। ଷ୍ଟେଟ୍ ଏର କ୍ୱାଲିଫାଏଡ୍ 2010ରେ, ଷ୍ଟେଟ୍ ଏର 2010ରେ କେତେ? 954, 540। Okay, 540 less than the number of candidates qualified B 2013। B କାଇଁ? 2013ରେ ବି 728, 280 ଏଇଟା ନା? 7 280, ଠିକ୍ ଅଛି, କିଛି ଅସୁବିଧା ନାହିଁ। 280 କହୁଛି 2010 is what percent more or less than the number of candidates qualified from B in 2013? କେତେ ଡିଫରେନ୍ସ ହେଉଛି ଦେଖ, 0, 14ରୁ 8 ଗଲେ 6, 4 2 ଗଲେ 2, 260। 260 କ'ଣ ରହୁଛି? ଅଧିକ ରହୁଛି ନା କାହାଠାରୁ? ବି ଠାରୁ ନା? ତାହେଲେ କହୁଛି କେତେ ପରସେଣ୍ଟ? ତାହେଲେ ତୁମେ ମୋତେ କହିଦିଅ, ତୁମେ ନିଜେ ଦେଖିକି ସାଙ୍ଗେ ସାଙ୍ଗେ କହିଦେଇପାରିବ ଏତିକି ନା? ମୋତେ କୁହ, ମୁଁ 26 ବାଇ 28 ମୋତେ କାଲକୁଲେସନ୍ କରିବା ସୁବିଧା ନା ମୁଁ ଜାଣିପାରୁଛି ଅଲରେଡ଼ି 2 କମ୍ ଅଛି? 2 କମ୍ ଅଛି ନା? କେତେ କମ୍ ଅଛି? 26 ବାଇ 28, ଇଏ 26 ରହିଲା ବେଳେ ଇଏ 28 ରହୁଛି। ମୋତେ ବାହାର କରିବାରେ ଏତିକି, କିନ୍ତୁ ମୁଁ ଜାଣିଛି 2 କମ୍ ଅଛି। ତାହେଲେ ମୋତେ କୁହ 2 ବାଇ 28 ମାନେ କେତେ? ଏତିକି କମ୍ ଅଛି ବୋଲି ମୁଁ କହିପାରିବି। ତାହେଲେ କେତେ ହେଇଯାଉଛି? 1 ବାଇ 14, ମାନେ 7 ସମଥିଙ୍ଗ କମ୍ ଅଛି ଆକ୍ଚୁଆଲି, 7.1/7 ହେଲା। ତ ଏତିକି କମ୍ ଅଛି, ତାହେଲେ ମୁଁ ଜାଣେ 100% ଏତିକି କମ୍ ଆସିବ ମାନେ କେତେ ପରସେଣ୍ଟ ଆସିଯିବ? 92%। 92 ଦେଖୁନା, ହେଇଯାଉ ତ ଆରାମସେ। ମୁଁ କ'ଣ କହିନି ବୁଝିପାରିଲ ନା? ମୋର କାଢ଼ିଆ ଥିଲା, ଦେଖ, ମୋର କାଢ଼ିଆ ଥିଲା 260 ବାଇ 280 ଇଣ୍ଟୁ 100, ଗୋଟେ ସମୟ କଟିଗଲା, ମାନେ 2600 ବାଇ 28। ଏମିତି କାଲକୁଲେସନ୍ କିଛି, 28 ନୂଆ 252, 252 ପରେ 8 80, 28 ଦୁନେ 56, 28 ତିରି 84। ତେଣୁ 28 ଦୁନେ 56, 56 ପଡ଼ିଲା ମାନେ 56 10 66, 10 76, 4 24, 24 ବାଇ 28, 424, 4 7 28, 92.6 ବାଇ 7। କିନ୍ତୁ ମୁଁ କହିବି ମୁଁ 26 ବାଇ 28 କାଲକୁଲେସନ୍ ନ କରି କେତେ କମ୍ ଅଛି? 2 କମ୍ ଅଛି ନା? ତ 2 ବାଇ 28 କାଲକୁଲେସନ୍ କମ୍ କରିଦିଏ। 100% 2 ବାଇ 28ଟାକୁ କମେଇଦେମି, ଯେତିକି ବାହାରିଲା ସେତିକି ପରସେଣ୍ଟ କମେଇଦେଲା ମାନେ 26 ବାଇ 28 ବାହାରି ପଡ଼ିଲା, ଆଉ କ'ଣ ଅଛି? ବୁଝିପାରୁଛ ମୋ କହିବା କଥା? ହେଲା, ତେଣୁ ଏମିତି ଏଇ ଜିନିଷ କଲା ମାନେ ତୁମକୁ ଏଇ ଯେଉଁ ମୁଁ ସିନା 28 ପଣିକିଆ ଶିଖିଦେଲି, ଦେଖ ମୋ ପାଇଁ ତ ସହଜ, ମୁଁ ଜାଣିଛି, ମୁଁ 28 ପଣିକିଆ ଶିଖିଛି ଅଲରେଡ଼ି, ମୁଁ 30 କେ ମୁଁ ତ ବହୁତ ସାରା ପଣିକିଆ ଶିଖିଛି ମୁଁ। ତେଣୁ ମୋତେ ତ ଇଜି, ମୁଁ ସାଙ୍ଗେ ସାଙ୍ଗେ କରିଦେବି। ମୁଁ ତୁମ ପାଇଁ କହୁଛି କି ଚିନ୍ତା କେମିତି କରିବା ଦରକାର ଆକ୍ଚୁଆଲି। ହେଲା, if from state A sum of candidates who qualified in 2013 and 14 is 1356, then what percent of candidates remain unqualified from state A? ତୁମକୁ ଏଇ ଯେଉଁ ଜିନିଷ ଶିଖଉଛି, ଦେଖ, ତୁମେ କହ ସାର୍ କଟଅଫ୍ ତ ବହୁତ କମ୍ ଯାଉଛି, କେତେବେଳେ 100 ଯାଉଛି, କେତେବେଳେ ଏବେ ପାଇଁ ନା ତୁମେ ସେମିତି କିଛି ଭାବିପାରିବନି ଯେ 100 ମୁଁ ମାର୍କ ତ ମୁଁ ଏମିତି ବି କାଲକୁଲେସନ୍ କରି ରଖିଦେମି, ଇଏ କରି ସେ କରି, କିଛି ବି ହେବନି ଆକ୍ଚୁଆଲି। ଯେ ତୁମେ ମେଥଡ଼ ନ ଶିଖୁଛ, ଏ ମେଥଡ଼ ମୁଁ ଖାଲି ଏଇଥିପାଇଁ ଶିଖଉନାହିଁ, ଆରିଥମେଟିକ୍ ଅଛି, ଏଠି ଅଛି, ବୁଝିପାରିଲ କଥା? ଦୁଇଟା ପାର୍ଟ ମାନେ ମ୍ୟାକ୍ସିମମ୍ ମାର୍କ ଯେଉଁଥିରେ ତୁମେ ଉଠେଇ ପାରିବ ଆକ୍ଚୁଆଲି। ତୁମେ କେବେ ଜିକେକୁ ଭରସା କରି ଯାଇପାରିବନି। ହେଲା, ବାରମ୍ବାର କହିଛି, ଯଦି 25 ମାର୍କ ଅଛି, 75 ମାର୍କ, ଏଇ 75 ମାର୍କ ଏକଦମ 75ରୁ 75, ନହେଲେ ଅତି କମ୍ଟା 70, ତା ତଳକୁ ନୁହେଁ ବିଲକୁଲ ବି। ତାହେଲେ ତୁମେ ଆରାମସେ କ୍ୱାଲିଫାଏ କରିବ, ତୁମକୁ କେହି ଅଟକେଇ ପାରିବେନି କେହି। ଓକେ, ସେଇଥିପାଇଁ ମୁଁ ବାରମ୍ବାର ୟା ଉପରେ ଷ୍ଟ୍ରେସ୍ ଦେଉଛି ତିନିଟା ଟପିକ୍ ଉପରେ। If from state A sum of candidate who qualify 2013 14 is 1356, then what percent of candidate remain unqualified state A 2014? State A sum of candidate who qualify 2013 14, 1354। ଦେଖିଲ, 13 14ରେ ଏ, ହଁ, ଏଠି ହେଲା କେତେ? 700, 742 ଦୁଇ ନା 4, 7 9 13 67, 672 ବାହାରିଗଲା ଏ 2013ର। ଟୋଟାଲ୍ ଅଛନ୍ତି କେତେ 13 14ର? 1356। ମୋର କେତେ ବାହାରିଲା? କନଫ୍ୟୁଜ୍ ହେଇଗଲି। 672, 672, 6 2 ଗନେ 4, 15 7 ଗନେ 8, 12 6 ଗନେ 6, 684। What percent of the candidate remain unqualified state A 2014? କିଛି ଅସୁବିଧା ନାହିଁ। 614 ମୋର ବାହାରିଲେ କ'ଣ? କ୍ୱାଲିଫାଏଡ଼୍। 614 ମୋର ବାହାରିଲେ କ୍ୱାଲିଫାଏଡ଼୍। 760ରୁ 684 ତୁମର କ୍ୱାଲିଫାଏଡ଼୍ ବାହାରିଗଲେ। ତୁମେ ନିଜେ ଭାବ, 760 ମୋର ଥିଲେ ଟୋଟାଲ୍, 684 ମାନେ ଆଉ 76 ଜଣ ରହିଗଲେ ମୋର କ'ଣ? ଅନକ୍ୱାଲିଫାଏଡ଼୍। ତାହେଲେ 76ଟା 760ରେ କେତେ ପରସେଣ୍ଟ ତୁମେ ଜାଣିନ ନା? କାଢ଼ିବା ନିହାତି ଜରୁରୀ ନା? ମୋତେ କହିଲ ନିଜେ। ତେଣୁ ଏମିତି ନର୍ମାଲ୍ ସଲ୍ୟୁସନ୍, କିଛି କିଛି ଅଲଗା କିଛି ଦେଖିବା ଦରକାର ନାହିଁ। ଯଦି ତୁମେ ନିଜେ ସଲ୍ଭ ବି କରିପାରୁଛ, ଭିଡ଼ିଓ ଦେଖିବା ବି କିଛି ଆବଶ୍ୟକତା ନାହିଁ। ମୋର ଏଠି ଭ୍ୟୁ ଆବଶ୍ୟକତା ବିଲକୁଲ ବି ନାହିଁ। ଯେତିକି ମୋର ଭ୍ୟୁ ହେବ ଠିକ୍ ଅଛି, କେବଳ ତୁମେ କେମିତି ଶିଖିକି କ୍ୱାଲିଫାଏ କରିକି ଯାଅ, ବାସ୍ ମୋର ଏତିକି ଜିନିଷ ଦରକାର, ଆଉ କିଛି ଦରକାର ନାହିଁ। ହେଲା, କେମିତି ତୁମେ ଏଥର ଚାକିରି ନେଇକି ଯାଅ। ହେଲା, ତେଣୁ ଏତିକି ହେଲା କଥା। ପୁଣି କାଲିକି ଆମେ କ୍ୟାସଲେଡ଼ିର ଆଉ ଟିକେ ହାଇ ଲେବୁଲ୍ ଟିକେ କରିବା, ଆଉ ଟିକେ ହାଇ ଲେବୁଲ୍ ବଢ଼େଇକି ଆମେ କରିବା। ହେଲା, thank you.